ଦେଶର ଅସହଯୋଗ ଆନ୍ଦୋଳନ ନିମନ୍ତେ ପାଣ୍ଠି ସଂଗ୍ରହ ଅଭିଯାନକୁ ଗତିମନ୍ତ କରିବାର ଯେଉଁ ପ୍ରୟାସ ଭାରତବର୍ଷର ଗ୍ରାମାଞ୍ଚଳରେ ସୃଷ୍ଟି ହୋଇଥିଲା, ସେଥିରେ ବାଲିମେଦ ପଞ୍ଚାୟତର ଚାରିବାଟିଆର ଅବଦାନ ଅତୁଳନୀୟ ଥିଲା। ସେ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଗାନ୍ଧୀ ଜୟନ୍ତୀ ଅବସରରେ ଭେଡା ମହିଳା ବିକାଶ ପରିଷଦ ପକ୍ଷରୁ ରକ୍ତଦାନ ଶିବିର ସହ ଏକ ସଭା ଚାରିବାଟିଆଠାରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଅତିଥି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭେଡା ଅଞ୍ଚଳର ସ୍ୱାସ୍ଥ୍ୟ ସମସ୍ୟା ଦୂର ପାଇଁ ଆମ୍ବୁଲାନ୍ସ ପାଇଁ ଚେଷ୍ଟା କରିବା ସହ ଯଥାଶୀଘ୍ର ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର ସଭାପତିତ୍ୱ କରିଥିଲା ବେଳେ ତେଜସ୍ୱିନୀ ମହିଳା ସଂଗଠନର ସଭାପତି କଳ୍ପନା ଜେନାଙ୍କ ସମେତ ତେଜସ୍ୱିନୀ ମହିଳା ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଭେଡା ମହିଳା ବିକାଶ ପରିଷଦ କେମିତି ଆଗକୁ ବଢ଼ିବା ସହ ମହିଳାମାନଙ୍କର ଉନ୍ନତି ଦିଗରେ ସହାୟ ହେବ, ସେ ସମ୍ପର୍କରେ ସମସ୍ତ ଅତିଥି ପ୍ରତିଶ୍ରୁତି ଦେଇଥିଲେ। ବାଲିମେଦ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଆମ୍ବୁଲାନ୍ସ ବାସୁଦେବପୁରରେ ରହୁଥିବା ସାମାଜିକ କର୍ମୀ ରଶ୍ମିରଞ୍ଜନ ମହାନ୍ତି ଦୁଃଖ ପ୍ରକାଶ କରିବା ସହ ଆଗାମୀ ଦିନରେ ଲୋକଙ୍କ ହକ୍ ପାଇଁ ଭେଡା ମହିଳା ବିକାଶ ପରିଷଦ ସରକାରଙ୍କ ପାଖରେ ଗୁହାରି କରିବ ବୋଲି କହିବା ସହ ତହସିଲଦାରଙ୍କୁ ଏକ ଆମ୍ବୁଲାନ୍ସ ପାଇଁ ଅନୁରୋଧ କରିଥିଲେ। ଏଥିସହ ରୋଟାରୀ କ୍ଲବ ସହାୟତାରେ ଏକ ଆମ୍ବୁଲାନ୍ସ ଯୋଗାଇବା ପାଇଁ ମଧ୍ୟ କହିଥିଲେ। ତେଜସ୍ୱିନୀ ମହିଳା ସଂଗଠନର ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର ସମେତ ତେଜସ୍ୱିନୀ ମହିଳା ସଂଗଠନ ଉପସଭାପତି ଚୈତାଳୀ ଖିଲାର, ସାମାଜିକ କର୍ମୀ ରଶ୍ମିରଞ୍ଜନ ମହାନ୍ତି ସଭା ପରିଚାଳନା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମ ତେଜସ୍ୱିନୀ ମହିଳା ସଂଗଠନ ତରଫରୁ ନିମନ୍ତ୍ରିତ ହିସାବରେ ଆସିଥିଲୁ। ଏଠିକାର ଭେଡା ମହିଳା ପରିଷଦ ଆମକୁ ନିମନ୍ତ୍ରଣ କରିଥିଲେ। ଯେଉଁ ଗାନ୍ଧୀ ଶହୀଦ ସ୍ମୃତି ଭବନ ପରିସରରେ ଆୟୋଜିତ ଏ ମହିଳା ସମାବେଶ, ଆଜି ଏହି ଭେଡା ମହିଳା ସମାବେଶର ପ୍ରଥମ ବୈଠକ ଏବଂ ତାଙ୍କର ଆଗାମୀ ଦିନର କାର୍ଯ୍ୟକ୍ରମ ବିଷୟରେ ଏଠି ଆମେ ଆଲୋଚନା କଲୁ। ବହୁତ ଭଲ ଲାଗିଲା। ଏଇ ଯେଉଁ ଗାନ୍ଧୀଙ୍କର ସ୍ମୃତି ଶହୀଦ ସ୍ମୃତି ଭବନରେ ଆମେ ନିଜକୁ ସାମିଲ କରି ଏ କାର୍ଯ୍ୟକ୍ରମରେ ଆମ ସଂଗଠନ ଆଜି ଗୌରବାନ୍ୱିତ ମନେ କରୁଛି ଏବଂ ଏହି ସଂଗଠନ ଯେଉଁ ନୂତନ କରି ଗଢ଼ି ଉଠିଛି ଏ ଅଞ୍ଚଳରେ ମହିଳାମାନଙ୍କର ବିକାଶ କରିବା ପାଇଁ, ଏ ଅଞ୍ଚଳର ବିକାଶ କରିବା ପାଇଁ, ସେ ଅନୁଷ୍ଠାନର ଆମେ ଉତ୍ତରୋତ୍ତର କାମନା କରୁଛୁ, ମଙ୍ଗଳ କାମନା କରୁଛୁ।
ଆମର ତ ପ୍ରଥମ ଯେତେ ସଂଗଠନ ତିଆରି କରିଥିଲୁ, ଆପଣମାନେ ବି ଆମକୁ ସହଯୋଗ କରିଥିଲେ। ସେ ସଂଗଠନର ପ୍ରଥମ ଲକ୍ଷ୍ୟ ଥିଲା ଆମେ ବ୍ଲଡ଼ ଡୋନେଟ୍ କରିମୁ। ଆଜି ବି ତା'ର ପ୍ରଥମ ସୋପାନରେ ଆମେ ବ୍ଲଡ଼ ଡୋନେଟ୍ ଆରମ୍ଭ କରାଗଲା। ତଥା ଦ୍ୱିତୀୟରେ ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଅନ୍ୟାୟ ଅନୀତି ବିରୋଧରେ ଲଢ଼ିବୁ ତଥା ଏ ଅଞ୍ଚଳର ଯେଉଁ ଉନ୍ନତି କାମ କରିବା ପାଇଁ ମହିଳା ସଂଗଠନ ଆଗକୁ ଆସିବା ପାଇଁ ଯେଉଁ ଯେଉଁ କାମ କରିବା କଥା ତାହା ମଧ୍ୟ କରିବେ। ଆଉ ସବୁଠାରୁ ବଡ଼ ଖୁସିର ବିଷୟ, ଏହି ମହିଳା ସଂଗଠନକୁ ଆଜି ସାହାଯ୍ୟର ହାତ ବଢ଼େଇଛନ୍ତି ଭଦ୍ରକ ତେଜସ୍ୱିନୀ ମହିଳା ସଂଗଠନ ମଧ୍ୟ ଆମ ସାଙ୍ଗରେ ହାତ ବଢ଼େଇଛନ୍ତି ଆଉ ହାତର ବି ସହଯୋଗ ବଢ଼େଇଛନ୍ତି ଯେ ଆଗକୁ ଆଗକୁ ନେବା ପାଇଁ।
ଭେଡା ମହିଳା ବିକାଶ ପରିଷଦ ଯେଉଁ ସଂଗଠନ ଆଜି ଗଠନ କରିଛି, ଏହା ଅତ୍ୟନ୍ତ ଆନନ୍ଦର କଥା। ମହିଳାମାନଙ୍କୁ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ କରିପାରିଛନ୍ତି ଏ ଭେଡ଼ା ଅଞ୍ଚଳରୁ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ଆଜି ସଭାନେତ୍ରୀ, ଉପସଭାନେତ୍ରୀ, କାର୍ଯ୍ୟକର୍ତ୍ତା ସମସ୍ତେ ଅତିଥି ଭାବେ ଏଠି ଆସିଛନ୍ତି। ସେମାନଙ୍କର ଯେଉଁ ଲକ୍ଷ୍ୟ, ଆଭିମୁଖ୍ୟ ଏବଂ ତାଙ୍କର ଯେଉଁ ମନୋବଳକୁ ବୃଦ୍ଧି କରିବା ପାଇଁ ଆମର ଏ ଘଟଣାରେ ଆମେ ତାଙ୍କୁ ସାହସ ପ୍ରଦାନ କରିଛୁ।